ନୋଟ୍ ବଦଳରେ ଭୋଟ ମାମଲା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ନୋଟ୍ ନେଇ ଭୋଟ ଦେଲେ ରୁଜୁ ହେବ ମାମଲା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। 1998ର ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସଂସଦରେ ବାରମ୍ବାର ହୋଇଥିଲା ଅଭିଯୋଗ।
ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ରାୟ। ନିୟମ ମୁତାବକ ଆଫିଡେଭିଟ୍ ଦେଇ ନଥିବା ଓ ଅନେକ ତଥ୍ୟ ଲୁଚାଇଥିବା ହୋଇଥିଲା ଅଭିଯୋଗ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ।
କାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମଦିବସ। ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ସହରାଞ୍ଚଳରେ ମହାସମାରୋହରେ ପାଳନ କରିବ ଦଳ। ସକାଳୁ ପ୍ରତିମୂର୍ତ୍ତିରେ କରାଯିବ ମାଲ୍ୟାର୍ପଣ। ଅନୁଷ୍ଠିତ ହେବ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେବ ସାଇକେଲ ଶୋଭାଯାତ୍ରା ଏବଂ ଗଣଦୌଡ଼।
କଳାହାଣ୍ଡି ଦେପୁର ନିକଟରେ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। 40 ମିଟରର ଘାଇ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗାଁର ଅନେକ ଘରେ ପଶିଲା ପାଣି। ଜଳବନ୍ଦୀ ପରିବାରକୁ କରାଗଲା ଉଦ୍ଧାର। ଘଟଣାସ୍ଥଳରେ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। କ୍ଷୟକ୍ଷତି ଆକଳନ କଲେ ବିଡିଓ ଏବଂ ତହସିଲଦାର।
ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା।